ଫୁଲୁଛି କାଠଯୋଡ଼ି ଏବଂ ମହାନଦୀ। ନରାଜଠାରେ ବିପଦ ସଂକେତ ଉପରେ ଜଳସ୍ତର। ବିପଦ ସଂକେତ 26.59 ରହିଥିବା ବେଳେ ସକାଳ 6ଟା ସୁଦ୍ଧା ତାହା 26.42 ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ତେବେ ଆଜି ଅପରାହ୍ନରେ କଟକ ମୁଣ୍ଡୁଳିରେ ଅତିକ୍ରମ କରିବ 10.5 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ। ସନ୍ଧ୍ୟାରେ ସର୍ବାଧିକ ଜଳ ପ୍ରବାହିତ ହେବ। ସକାଳ 6ଟା ସୁଦ୍ଧା ମୁଣ୍ଡୁଳି ବ୍ୟାରେଜ ଦେଇ 8,57,915 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ନରାଜ ବ୍ୟାରେଜ ଦେଇ 4,23,000 କ୍ୟୁସେକ୍ ଜଳ କାଠଯୋଡ଼ିରୁ ନିଷ୍କାସିତ ହେଉଛି। କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ ଜିଲ୍ଲାର କିଛି ଅଞ୍ଚଳ ପ୍ରଭାବିତ ହୋଇପାରେ। ମୁକାବିଲା ପାଇଁ ମୁତୟନ ହେବେ 7ଟି ଓଡ୍ରାଫ୍, 10ଟି ଅଗ୍ନିଶମ ବାହିନୀ ଏବଂ 3ଟି ଏନ୍ଡିଆର୍ଏଫ୍ ଟିମ୍। ମହାନଦୀ ଅବବାହିକାର ସବୁ ଜିଲ୍ଲାପାଳଙ୍କ ସହିତ ବ୍ୟକ୍ତିଗତ ଭାବେ ଆଲୋଚନା କରିଛନ୍ତି ଏସ୍ଆର୍ସି। ସମସ୍ତ କ୍ଷେତ୍ରୀୟ ଅଧିକାରୀ ଏବଂ ନିର୍ବାଚିତ ପ୍ରତିନିଧିଙ୍କୁ ଆଲର୍ଟ ରଖିବା ପାଇଁ ପରାମର୍ଶ ଦେଇଛନ୍ତି। ନଦୀବନ୍ଧ ଉପରେ ରହିଛି ତୀକ୍ଷ୍ଣ ନଜର। କଟକ ଜିଲ୍ଲାପାଳଙ୍କ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଦେବାଶିଷ ପଣ୍ଡା।
ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟ ବର୍ଷା ହେଇଛି, କିନ୍ତୁ ଆଜି ଦେଖିବାକୁ ମିଳିଛି କି ପାଗ ଖରା ହେଇଥିଲା। କିନ୍ତୁ ଦେଖିବାକୁ ମିଳିଛି କି କଟକ ମହାନଦୀ ଏବଂ କାଠଯୋଡ଼ିରେ ଉଭୟ ନଦୀରେ ଜଳସ୍ତର ବୃଦ୍ଧି ରହିଛି। ତ ଆମ ସହିତ ଅଛନ୍ତି କଟକ ଜିଲ୍ଲାପାଳ, ତ ସିଧାସଳଖ ସାର୍ଙ୍କ ସହିତ ଆଲୋଚନା କରିବା। ସାର୍, ବର୍ତ୍ତମାନ ସ୍ଥିତି କିଭଳି ଅଛି?
ବର୍ତ୍ତମାନ ସ୍ଥିତି ତ ସେଭଳି କିଛି ଅସୁବିଧାଜନକ ନାହିଁ, କାହିଁକି ନା ଆଜି ଖରା ପାଗ ରହିଛି। ଗତକାଲି ବର୍ଷା ଥିଲା ଏବଂ ମୁଁ ସେଥିରେ ଯାଇଥିଲି ତିଗିରିଆର ଚଷାନରା, ତାପରେ ଭଟ୍ଟାରିକା ପୀଠ ଏବଂ ତାପରେ ବାଙ୍କି ଅଞ୍ଚଳ ଯାଇଥିଲୁ। ସେଠି ଯେତିକି ପାଣି ଆମର ମୁଣ୍ଡୁଳିରେ ପ୍ରବାହିତ ହେଇଥିଲା, ପ୍ରାୟ 5.87 12ଟା ବେଳକୁ ଯାଇଥିଲା। ତାପରେ ଆଉ ଅଧିକ ପାଣି ଆମର ଆସିଛି ଏବଂ ଆମର ଆଶା କରୁଛୁ ଯେ ଆଜି 10.5 ଲାଖ କ୍ୟୁସେକ୍ ପାଣି ଯିବ ଏବଂ ଆଉ ଆସନ୍ତା କାଲିକି ଆଉ କିଛି ମଧ୍ୟ ବୃଦ୍ଧି ହେଇପାରେ। କିନ୍ତୁ ମୁଁ ଜନସାଧାରଣଙ୍କୁ କେବଳ ସଚେତନ ଆମେ କରୁଛୁ ଯେ ଯେଉଁମାନେ ତଳିଆ ଅଞ୍ଚଳରେ ରହିଛନ୍ତି, ଯେଉଁ ଯେଉଁ ଜାଗାରେ ବନ୍ୟା ହେଲେ ପାଣି ପଶେ, ତାଙ୍କର ସେଇଟା ଅଭିଜ୍ଞତା ରହିଛି, ସେଥିପାଇଁ ସେମାନେ ସଫିସିଏଣ୍ଟଲି ଆଗରୁ ଆମେ ତ ପ୍ରଶାସନ ଜରିଆରେ ସୂଚନା ଦେଉଛୁ, କିନ୍ତୁ ସେମାନେ ନିଜେ ସତର୍କତା ଅବଲମ୍ବନ କରନ୍ତୁ ଏବଂ ଯେଉଁ ସମୟରେ ତାଙ୍କୁ ପ୍ରଶାସନ ତରଫରୁ ସୂଚନା ଦିଆଯିବ, ସେତେବେଳେ ସେମାନେ ଇଭାକୁଏସନ୍ କରି ଆମର ଯେଉଁ 536ଟି ସେଲ୍ଟର୍ସ ରହିଛି, ସେଇ ସେଲ୍ଟର୍ସକୁ ଯାଇପାରିବେ ସେମାନେ ଏବଂ ସେଠି ତାଙ୍କ ପାଇଁ ସମସ୍ତ ପ୍ରକାର ସୁବିଧା କରିବା ପାଇଁ ଆମର ଅଧିକାରୀମାନଙ୍କୁ କୁହାଯାଇଛି ଏବଂ ସବୁ ଅଧିକ ଜାଗାରେ ଆମର ଅଧିକାରୀମାନେ ମୁତୟନ ଅଛନ୍ତି। କାଲି ଆମେ ତାଙ୍କର ଗୋଟେ ମିଟିଂ ମଧ୍ୟ କରିଥିଲୁ, ଯେଉଁଥିରେ water resources department, health department, ଆପଣଙ୍କର ବିଡ଼ିଓ, ତହସିଲଦାର ସମସ୍ତଙ୍କୁ ଆମେ ଆଲର୍ଟ କରାହେଇଛି। ସମସ୍ତେ ସଜାଗ ରହିଛନ୍ତି। ମୁଁ ସେଥିପାଇଁ ଆଶା କରୁଛି ଯେ ଯଦି ବନ୍ୟାର କୌଣସି ସମ୍ଭାବ୍ୟ ପରିସ୍ଥିତି ସୃଷ୍ଟି ହୁଏ, ତାକୁ ଆମେ ମୁକାବିଲା କରିପାରିବା।
ଛୋଟ ଧରଣର ବନ୍ୟା ହେବାର ସମ୍ଭାବନା ରହିଛି, ତେଣୁକରି ତଳିଆ ଅଞ୍ଚଳ ଗୁଡ଼ିକୁ ମୁଖ୍ୟତଃ ଫୋକସ୍ କରାଯାଇଛି। ପ୍ରଶାସନ ଇଭାକୁଏସନ୍ ଉପରେ ମଧ୍ୟ ମୁଖ୍ୟ ଫୋକସ୍ କରାଯାଇଛି, ଯେମିତି କିଛି ବି ସମସ୍ୟା ନ ଉପୁଜିବ ତା ଉପରେ ଜିଲ୍ଲା ପ୍ରଶାସନ ଫୋକସ୍ କରିଛି। କଟକରୁ ଭିଡ଼ିଓଗ୍ରାଫର ସଚିତ ପଣ୍ଡାଙ୍କ ସହିତ ଦେବାଶିଷ ପଣ୍ଡା, କଳିଙ୍ଗ ଟିଭି।